ଆଜି ହେଉଛି ଉଭାଯାତ୍ରା ଏବଂ ଉଭାଯାତ୍ରାରେ ମହାପ୍ରଭୁଙ୍କର ଏଇନେ ମଙ୍ଗଳ ଆଳତୀ ସରିସାରିଲା ପରେ, ଅବକାଶ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ବ୍ୟବସ୍ଥା ଚାଲିଛି ଏବଂ ଖୁବ୍ ଶୀଘ୍ର ସକାଳ ଧୂପ ସରିଲେ ତିନି ମହାପ୍ରଭୁଙ୍କର ତିନୋଟି ଆଜ୍ଞାମାଳ ପୂଜାପଣ୍ଡାମାନେ ନେଇକରି ଆସିବେ। ପୂଜାପଣ୍ଡା ସାମନ୍ତମାନେ ଆସିକରି ତିନି ରଥରେ ସେ ଆଜ୍ଞାମାଳ ଦିଆହେବ ଏବଂ ମହାପ୍ରଭୁଙ୍କର ଆଦେଶ ପାଇଲା ମାନେ, ଆଜ୍ଞାମାଳଟା ହେଉଛି ମହାପ୍ରଭୁଙ୍କର ଆଦେଶ ଏବଂ ମହାପ୍ରଭୁଙ୍କର ଆଦେଶ ପାଇଲା ମାତ୍ରେ ଆମର ରଜାନଗର ପାଖେ ରଥ ଖଳାରେ ଯେଉଁ ରଥ ନିର୍ମାଣ ହେଉଥିଲା, ସେ ଜାଗାରୁ ସମସ୍ତ ପୋଲିସ ଭାଇମାନେ, ଭକ୍ତ ଭାଇମାନେ ଆଣିକରି ଶ୍ରୀମୁଖ ସିଂହଦ୍ୱାର ପାଖରେ ପହଞ୍ଚେଇବେ ଏବଂ ପହଞ୍ଚେଇ ସାରିଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଆରମ୍ଭ ହେବ। ଏବଂ ଏ ଘୋଷଯାତ୍ରା ପାଇଁ ଆଜି ବର୍ତ୍ତମାନ ସାଧାରଣ ଦର୍ଶନଟାକୁ ବନ୍ଦ କରିଦିଆଯାଇଛି ଏବଂ ଏ ଯେଉଁ ଦର୍ଶନ ବନ୍ଦ କରିଦିଆଯାଇଛି, ତେଣୁକରି ଭକ୍ତମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଥିବେ। କାହିଁକି ନା ଭକ୍ତମାନଙ୍କୁ ଅପେକ୍ଷା ଥିଲା ନବଯୌବନ ଉଭାରେ ଦର୍ଶନ କରିବା ପାଇଁ, ତେଣୁକରି ସେମାନେ ବଞ୍ଚିତ ହେଉଛନ୍ତି। ତେଣୁକରି କୌଣସି କାରଣବଶତଃ ଭକ୍ତମାନଙ୍କୁ ବନ୍ଦ କରାଯାଏ ନାହିଁ, କାହିଁକିନା ବହୁତ ବିଶେଷ ନୀତିକାନ୍ତି ଗୁଡ଼ା ଅଛି, ଯେଉଁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ଏବଂ କାଲିର ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜିର ଏଇ ଭକ୍ତମାନଙ୍କ ଦର୍ଶନଟାକୁ ବନ୍ଦ କରାଯାଇଛି। ଏବଂ ଆଜି ମହାପ୍ରଭୁଙ୍କର କାଲି ସକାଳେ ଭୋର 4ଟାରେ ମଙ୍ଗଳ ଆଳତୀ ସରିବ, ମହାପ୍ରଭୁଙ୍କର ଅବକାଶ ସରିବ, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସରିବ ଏବଂ ମଙ୍ଗଳ ଆଳପଣ ସରିକିରି ମହାପ୍ରଭୁ ବିଜୟ ହେବେ ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ। ସର୍ବପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ମା ଦେବୀ ସୁଭଦ୍ରା, ତାପରେ ସଭା ଶେଷରେ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ଧାଡ଼ି ପହଣ୍ଡିରେ ଆସିକିରି ସମସ୍ତ ଦୈତାପତି ଏବଂ ସେବାୟତମାନେ ମହାପ୍ରଭୁଙ୍କୁ ରଥ ଉପରେ ବିଜୟ କରାଇବେ ଏବଂ କାଲି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆପଣଙ୍କ ଗଣମାଧ୍ୟମରେ ଘରମାନଙ୍କରେ ବସିକି ଦେଖିବେ ଏବଂ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ରଥ ଟାଣିବେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଆଜି ଭିତରେ ମହାପ୍ରଭୁଙ୍କର ବାହୁଟ କଣ୍ଟ, ଆଜି ମହାପ୍ରଭୁଙ୍କର ସେନାପଟା ଲାଗି, ଏ ଦୁଇଟି ନୀତି ବିଶେଷ ଭାବରେ ଗୁରୁତ୍ୱ ବହନ କରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ପାଇଁ ଏବଂ ତା ସହିତ ଚାରମାଳ ମଧ୍ୟ ବନ୍ଧା। ଏ ସବୁର ଭିତରେ କିଭଳି ଭାବରେ ଭିତରେ ବର୍ତ୍ତମାନ ସେନାପଟା ଲାଗି ନୀତି କ'ଣ ଏବଂ ବାହୁଟ କଣ୍ଟ ନୀତିଟା କ'ଣ?
ନା ଶୁଣନ୍ତୁ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରିଲା ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ଯେଉଁ ବଉଳ କାଠ ଦ୍ୱାରା ମହାପ୍ରଭୁଙ୍କର ବାହୁଟି ତିଆରି ହୁଏ ଏବଂ ସେ ତିଆରି ମହାପ୍ରଭୁଙ୍କ ଭୁଜକୁ ସୁରକ୍ଷା ଦେବା ପାଇଁ ସେ ବାହୁଟି କରାଯାଇଥାଏ। ଆଉ ସେନାପଟା ଲାଗି ତାଙ୍କର ଶରୀରର ସମ୍ପୂର୍ଣ୍ଣ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରାଯାଇଥାଏ। ଇଏ ଆଜି ରାତ୍ର 10ଟା ଭିତରେ ଆରମ୍ଭ ହେବ, ରାତ୍ର 3ଟା ବେଳକୁ ସରିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ ହୋଇ ଅନ୍ୟାନ୍ୟ ନୀତି ଚାଲିବ ଏବଂ ଆମେ ଆଶା କରୁଛୁ ଯେଉଁ 9ଟା କାଲି ପହଣ୍ଡି ଦିଆଯାଉଛି, ତା ଅଧଘଣ୍ଟେ ପୂର୍ବରୁ 8:30 ଭିତରେ ମହାପ୍ରଭୁଙ୍କର ପହଣ୍ଡି ହେବା ପାଇଁ ଯୋଜନା ହେଇଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ପାଖରେ ଆମର ନିବେଦନ ଏବଂ ମହାପ୍ରଭୁଙ୍କର ଯାତ୍ରା, ତେଣୁକରି ମହାପ୍ରଭୁଙ୍କ ଯାତ୍ରା ସେ ନିଜେ କରିବେ। ତେଣୁକରି ଆମେ ସମୟ ଦେଲେ ବି ତେଣୁକରି ପ୍ରଭୁଙ୍କ ଉପରେ ସବୁ ନିର୍ଭର କରୁଛି। ତେଣୁକରି ଆମେ ଆଶା କରୁଛୁ କାଲି ମହାପ୍ରଭୁଙ୍କର 2026ର ଘୋଷଯାତ୍ରା ଭଲରେ ହେଉ, ଭକ୍ତମାନେ ଭଲରେ ଦର୍ଶନ କରିବେ, ଆମର ଏଇତିକି କାମନା କରୁଛୁ। ଏବଂ କାଲିର ଘୋଷଯାତ୍ରାରେ ପ୍ରାୟ ପୁରୀ ସହରରେ ଲୋକାରଣ୍ୟ ପ୍ରାୟ ହେଇଗଲାଣି, ସମସ୍ତ ଲଜିଂ ଫଜିଂ ଲୋକ ଭର୍ତ୍ତି ହେଇଗଲାଣି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ପୁରା ପ୍ରସ୍ତୁତ। ତେଣୁକରି ମହାପ୍ରଭୁଙ୍କ ଅପେକ୍ଷା ସମସ୍ତେ, ସ୍ୱୟଂ ନିଜେ ବିଗ୍ରହ ଜଗନ୍ନାଥ କାଲି ବଡ଼ ଦାଣ୍ଡରେ ଭକ୍ତଙ୍କ ମେଳରେ ନବଦିନ ଯାତ୍ରା କରିବେ।